ଆସିଲାଣି। ଏଇଠି ମୁଣ୍ଡିଆ ମାଇଲି।
ଯାଇନୁ କିଲୋ ତୋ ବାପା ଘରକୁ? ହଁ, ତ ମାଗେଣା ଖିଆ ଭାଇ ତ ଏଠିକି ପଳେଇ ଆସିବ, ତୁ ଯିବୁ କଣ ପାଇଁ?
ମୋ ଭାଇ ମାଗଣା ଖିଆ ନୁହଁ।
ଆଲୋ ହେଇ, ବୋଉ କୁଆଡେ ଗଲା? ଭିତରେ। ହଉ, ଚାଲୁ ଚାଲୁ, ମତେ ଥଣ୍ଡା ଟିକେ ଦବୁ, ଶୋଷ ଲାଗିଲାଣି।
ଝିଅ ଲୋ, ଭଲରେ ଭଲରେ ଆସିଲୁ ତ? ତୋ ଶାଶୁ ଶ୍ୱଶୁର ବୁଢା ବୁଢୀ କିଛି କହିଲେନି ତ?
ହେରା କିଏ ଶୁଣୁଛି?
ଏଡ଼େ ବଡ ରାକ୍ଷୀ ପୂର୍ଣ୍ଣିମାରେ ତୁ ଯଦି ନ ଆସିଥାନ୍ତୁ, ମୋ ମନ ଭାରି ଦୁଃଖ ହେଇଥାନ୍ତା ଲୋ ଝିଅ।
ହଁ, କାନ୍ଦେନି କାନ୍ଦେନି।
ମୁଁ ତ ବାଟ ଜଗିକି ବସିଥିଲି ମୋ ଝିଅ କେତେବେଳେ ଆସିବ ବୋଲି। ଆଉ ଜ୍ୱାଇଁକୁ ଆଣିଲୁନି?
ତା ଭଉଣୀକୁ ଭଣଜା ଆସିଛନ୍ତି, ସେ ଧରିକି ଦେଇ ଦେଇ ହଉଥାଉ, ମୁଁ ଜାଣିକି ପଳେଇ ଆଇଲି।
ଆଣିଥାନ୍ତୁ ନା ଆଉ।
ହୁଁ, କିଏ ଶୁଣୁଛି ମ? ଆଉ ବୋଉ, ତୋ ଦେହ ପା ଭଲ ଅଛି?
ହଁ, ଏମିତି ସବୁ କାମ ମୁଁ ହିଁ କରୁଛି। ସେ ମାଇକିନା କିଛି କହୁଛି କି? ମା ଲୋ, ମୋ ଅଣ୍ଟା ପିଠି କଣ ହେଇଯାଉଛି ଲୋ। ଦିନ ରାତି ରୁମ ଭିତରେ ପଶିକି ରହୁଛି।
ଆଲୋ, ପୁଅଟା କୁଆଡେ ଗଲା? ତା ଟିକେ ରାକ୍ଷୀ ବାନ୍ଧିବି ଯେ।
ତା ଶାଳୀ ଆସିଥିଲା, ରାକ୍ଷୀ ବାନ୍ଧିକି ତାକୁ ବୁଲେଇ ନେଇଛି। କଣ କହିବି ତାକୁ କହ।
ତା ଶାଳୀ ଆସିଛି? ଆ ସେଇଥିପାଇଁ ଟୋକା କାଲି ମୋ ଘରେ ରହିଲାନି ଆଉ କହିଲା ମୋ ଅଫିସରେ ଛୁଟି ନାହିଁ। ଦେଖା ଗୋଟେ ଶ୍ୱଶୁର ଘର ଲୋକକୁ ଭଲ ବୁଲଉଛି ତ। ସେ ମାଇକିନା ଜାଣିଶୁଣି ତା ଭଉଣୀକି ପଠେଇଥିବ ବଜାରକୁ ଜିନିଷ ପତ୍ର କିଣିବା ପାଇଁ। ତୁ ଏଇଠି ହୁଣ୍ଡିଟା ଭଳିଆ ବସିଥା, କାନେଇଥିବ ଲୋ ମା କୋଉଠି।
ନାନୀ, ଗପି ଗପି ତଣ୍ଟି ଶୁଖିଯିବଣି, କୋଲ୍ଡ ଡ୍ରିଙ୍କସ ଟିକେ ପିଇଦେଲ।
ଆଲୋ, ଏଇରା କବେ ଆଣୁଥିଲୁ? ମୁଁ ତ ଏଇନା ରହିବି, ପରେ ପିଇବିନି। ଆଉ ତୋ ବୋପା ଘରକୁ କେତେବେଳେ ଯିବୁ?
ହଁ, ଯିବି।
ନାଇଁ, ଏଡେ ବଡ ପୁନେଇଟିରେ ବୋହୂଟା ଘରୁ ଗୋଡ କାଢିକି ଯିବ? ଘରେ ପିଠା ମଣ୍ଡା ଭଲ ମନ୍ଦ କେତେ କଣ ଅଛି। ଯଦି ଘରୁ ଯିବ ତାହେଲେ ବାପା ଘରୁ ଆସିବନି।
ତୋ ଭାଇ ବେକାରିଆକୁ ଡାକି ଦଉନୁ, ଆସିବ ହରି।
ମୋ ଭାଇ ଆସିବ କି ନାଇଁ କେଜାଣି, ମୁଁ ତ ଜାଣିନି।
ହୁଁ, ତୁ କିଛି ଜାଣିନଥିବୁ, ତୁ ଗାତୁଆ ମୂଷା, ସବୁ ଅପଡେଟ୍ ଥିବ।
ଫୋନରେ ଯୋଉ ହାଲୋ ହାଲୋ ହଉ, ଆମ ଘରେ ସୋରିଷ ଫୁଟିଲେ ତା ବୋପା ଘରେ କେମିତି ଜାଣନ୍ତି?
ପିଠାପଣା କରିନୁ କିଲୋ? ଆଉ ଯାଉନୁ କରିବୁ, ଏଡେ ବଡ ରାକ୍ଷୀ ପୂର୍ଣ୍ଣିମା। ବୋଉଲୋ, 12ଟା ହେଲାଣି, ମାଇକିନାଟେ ପିଠାପଣା ଟିକେ କରିନି। ମଣ୍ଡା ପିଠା, ଆରିସା ପିଠା, କାକରା ପିଠା, ଚକୁଳି ପିଠା ମୁଁ ସବୁ ଭାବିଥିଲି କରିବି ବୋଲି, କିନ୍ତୁ ମୁଁ କିଏ କରିବି? ନଣନ୍ଦ ଖାଇବ, ସେ କରୁ, ମୁଁ ତ ଖାଇବିନି, ମୁଁ କିଏ କରିବି?
ଭଲ ହେଇଛି ତ ପଳେଇ ଆଇଛୁ। ଏ ମାଇକିନାକୁ କହିବୁ, ଯୋଉ ପିଠା ଇଚ୍ଛା ଲାଗିବ ସେଇଟା କହିବୁ, ମଣ୍ଡା କହିବୁ, କାକରା କହିବୁ, ଆରିସା କହିବୁ, ଲିଷ୍ଟ ଦେଇଦେବୁ, ଦେଖିବା କେମିତି କରିବନି। ସନ୍ଧ୍ୟା ବେଳକୁ ଭାଇ ସହିତ ବୁଲିବାକୁ ଯିବୁ ଆଉ ଲୁଗାପଟା ନେଇକି ଆସିବୁ, ଦେଖିବା କିଏ କଣ କରିଦେବ।
ପାଟି କରନି, ମାଇକିନା କାନେଇଥିବ। ଫଟୋ ଉଠେଇ ଦିଅରେ, ମୁଁ ରାକ୍ଷୀ ବାନ୍ଧୁଛି, ଟାଟସ ଦେବି।
पैसा ही पैसा होगा।
ଆଲୋ ଆଲୋ, ରାକ୍ଷୀ ବାନ୍ଧି ସାରିଲଣି ତ?
ଏଇ ତାଙ୍କ ଭଉଣୀ ବାନ୍ଧିକି ଗଲା।
ଶାଳୀ ଆସି ରାକ୍ଷୀ ବାନ୍ଧି ସାରିଲାଣି, ଆଉ ଭଉଣୀ କାଇଁ ଅନେଇବୁ? କହିଥାନ୍ତୁ ତ ମୁଁ ଆସିନଥାନ୍ତି। ଯିଏ ତ ଜଣେ ହେଲେ ବାନ୍ଧିଲ। ମାର୍କେଟ ନେଇଥିଲୁ ଯେ ଶାଳୀ କଣ ଦେଲୁ? ନାଇଁ ଲୋ ମା, ଥାଉ, ନହେଲେ କବ ଘର କଥାରେ ମୋ ମୁଣ୍ଡ ପୁରଉଛି। ଦିଅ କଣ ଦବ, ଥାଉ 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 ଥାଉ। କୋଉ ବର୍ଷକୁ ଥରେ ଆସୁଛି ଯେ ଦବନି ରାକ୍ଷୀଟା? ଶ୍ୱଶୁର ଘର ମାନଙ୍କୁ ଯେମିତି ବୁଲଉଛ, ଆମ ପାଖକୁ କଣ ଖବର ପହଞ୍ଚୁନି?
ଏଇ, ଟିକେ ଶୁଣିଲ।
ମାଇକିନା ଡରେଇକି ରଖିଛି ମୋ ଭାଇକି। 2 ଲିଟର ରକ୍ତ ମୋ ଭାଇର ଶୁଖିଗଲାଣି। ଗୁଣି ପାଗଳ କରିଥିବ ଏଇଟା।
ଆଜି ରାକ୍ଷୀ ପୂର୍ଣ୍ଣିମାଟା, ଭଉଣୀ ମାନଙ୍କୁ ଗିଫ୍ଟ ଦବା କଥା। ତମେ 5000 ଟଙ୍କାଟା ନିଅ, ନାନୀ କି ଦବ। ରାକ୍ଷୀ ପୂର୍ଣ୍ଣିମାଟା ଦବନି? ଏ ନା ନା ନା, ମୁଁ ଦେବିନି, ତମେ ଦିଅ।
ମୋ ଭାଇ ତ ଦଉଛି, ମୋ ଭାଉଜ କାଇଁ ନାଇଁ ନାଇଁ ହଉଛି?
ନାଇଁ, ସେ କହୁଥିଲେ ଦବା ପାଇଁ।
ସିଏ କହିଲେ ତୁ ଦବୁ କି? ଆଉ ସେ କଥା କହୁନୁ, ସ୍ତ୍ରୀ ବୋଲ କରା। ମାଇକିନା ତ ଆଖି ଦେଖ ଦେଖ ମୋ ବାଘ ପରି ଭାଇ ବିଲେଇ ହେଇଯାଉଛି, ମିଆଁ।
ନାନୀ, ତୁ ଏମିତି କଣ କହୁଛୁ? ସେ କଣ ଗୋଟେ କହିଦେଲେ ତୁ ତାଙ୍କ କଥା ଶୁଣୁଛୁ? ନେଲୁ ପଇସା ଥୋଇଲୁ, ଧ ନେ।
ମୁଁ ତମ ଭଉଣୀକୁ କିଛି କହିଛି? ତମେ ତମ ଭଉଣୀକୁ ଦିଅ ନ ଦିଅ ହୟ, ତମେ କହୁନ।
ହଉ, ହେଲା ହେଲା, ଆଉ ଝଗଡା କରନି। ତ ରାକ୍ଷୀ ପଇସା ନେଲୁ, ଦରକାର ନାହିଁ ମୋ ନବା। ଦିନେ କାଣେ କାହିଁ ନେବି ଯେ ତମମାନଙ୍କ ଭିତରେ ଝଗଡା ହବ। ଆଜି ବାପା ମା ଅଛନ୍ତି ବୋଲି ମୁଁ ଆସୁଛି, କାଲି ବାପା ମା ମଲା ପରେ ଆଉ କେତେ ଆସିବି? ହଉ, ମୁଁ ଯାଉଛି ପିଠା ଖାଇବି। ହ୍ୟାଲୋ, ମୁଁ ଯାଇପାରିବିନି। ତମ ଭଉଣୀ ହେଲା ମତେ କହିକି ଆଇଥିଲା କି କଣ ପାଇଁ? ତା କଥାରେ ମୁଁ ତା ଅଣ୍ଡରରେ ଅଛି। ମା ଝିଅ ଖାଲି ମୋ ସ୍ୱାମୀକି ଶିଖଉଛନ୍ତି, ଖାଲି ଆସେ ଆସେ କହୁଛନ୍ତି।
ତୁ ଶାଶୁ ନଣନ୍ଦ କଥା ଶୁଣୁନି, ତୁ ମାସେ ରହିଲୁ।
ଆଲୋ ବୋଉ, ପୁରୁଣା ଘର ଆଡେ ଯିବି, ଖୁଡିଙ୍କ ପୁଅଙ୍କର ରାକ୍ଷୀ ବାନ୍ଧି।
କଣ ଦରକାର ଯିବାର? ହେରାଟି ଆର ବର୍ଷ ରାକ୍ଷୀ ବାନ୍ଧିଲେ ମନେ ନାହିଁ, ଉପରକୁ ମୁହଁ କରିକି ଅନେଇଲେ, ଟଙ୍କାଟେ ତ ହାତରେ ଦେଲେ। ସମ୍ପର୍କ କଟିଗଲେ କଟିଯାଉ, ଜାଣିବି ଯେ ଗୁଆ କଟିଗଲା, ଆମର ବ୍ୟବହାର କମ ପଡିବ।
କିଏ ଡାକିଲାଣି? ଆଲୋ ସାଚି, କବାଟ ଖୋଲୁ, କିଏ ଆଇଲା?
ନାନୀ, ମୋ ଭାଇ ଆସିଲାଣି।
ଦେଖିଲୁ ବୋଉ, ମାଇକିନା କହୁଥିଲା ମୁଁ ଜାଣିନି ମୋ ଭାଇ ଆସିବ କି ନାହିଁ। ସବୁ ଅବଡେଟ ଥିବ ଫୁଲେଇ। ଆଇଲୁ କିରେ ପୁଅ? ମୁଁ ଏଇନା ତ ପଚାରୁଥିଲି ତୋ ଭଉଣୀକୁ କେତେବେଳେ ପୁଅ ଆସିବ।
ଆସିଲୁ ପୁଅ, ଆସ, ମୁଁ ରାକ୍ଷୀ ବାନ୍ଧିଦେବି, ଆସେ ଆସେ।
ମାଉସୀ ନମସ୍କାର, ଅପା ନମସ୍କାର। ଏଇ ଟିକେ ଡେରି ହେଇଗଲା, ଗାଡି କିଛି ମିଳିଲାନି ତ କିଆ ପଇସା ସାରି ବୋଲି ଚାଲି ଚାଲି ପଳେଇ ଆସିଲି। ଆଉ ଏଇଟା ନେ ଅପା, ନେ।
ଦେଖିଆ ଦେଖିଆ, କଣ ଆଣିଛୁ? ଏ 5 ଟଙ୍କିଆ କୁରକୁରି। ଏ ଆମ ଘରେ ମୋ ପୁଅ ବି ଖାଏନି, ଆମେ ଫିଙ୍ଗି ଦଉ।
ଛୁଆ ଲୋକଟା, ସେ କୋଉଠୁ କଣ ଆଣିବ? ତା ମା ବୁଢୀ ହେଲାଣି, ବୁଦ୍ଧି ଟିକେ ନାହିଁ।
ନାନୀ ନେ, 2000 ଟଙ୍କା ବୋଉ ଦେଇଥିଲା ତ ଦବା ପାଇଁ। ଘରେ ତ ଜାଣିଛୁ କେତେ ଅସୁବିଧା, ସେଥିପାଇଁ କିଛି ଆଣିପାରିଲିନି। ଆଉ ନେ ରଖିଥା।
ବୋଉ ପଇସା ପଠେଇଛି, ରାକ୍ଷୀ ବନ୍ଧା ସରିଲା। ପୁଅ, ତୁ ଆସିଲୁ ଖାଇବୁ, ଆସେ ଆସେ।
ହଁ, ପୁଅକୁ ନେଇଗଲୁ ଏସି ରୁମରେ ଟିକେ କୁଲୁ କରିଦବୁ, ତାଙ୍କ ଘରେ ଏସି ନାହିଁ। ତା ଗରମ ଭାତ ଦବୁ ଲୋ।
ବୋଉଲୋ ବୋଉଲୋ ବୋଉଲୋ, ଏ ଟୋକା ଯୋଉ ପଇସା ଦେଲାନି, ତା ଭଉଣୀ ତାକୁ ଦେଇଥିବ, ନହେଲେ ତାଙ୍କର କୁଲା ନାହିଁ ନା ଡଲା ନାହିଁ, ସିଏ କୋଉଠୁ ପଇସା ଆଣିବ? ତା ମା ଦେଖୁନୁ, ରାକ୍ଷୀ ପୂର୍ଣ୍ଣିମାଟାରେ ପିଠା ଟିକେ ଦେଲାନି।
ଆଲୋ, ହେରା କଣ ଦିଅନ୍ତି? ତଳସାରା ଦୀପକ ସେ ଛେନାପୋଡ, ମିଠା, ପିଠା, କାକରା, ଆରିସା, ମଣ୍ଡା କେତେ କଣ ନେଇକି ଆସିଥିଲା। ଆଲୋ, ହାଣ୍ଡିଏ ଘିଅ ବା ସାରିଥିଲା।
ରହ, ମୁଁ ଯାଇ ଦେଖେ ମାଇକିନା କଣ କରୁଛି। ତୁ ବୋଉ ଖାଲି ଦେଖେ, ରହ, ଆଇଲା ଆଇଲା। ହଁ, ଭାଉଜ ଭଲ ରୋଷେଇ କରେ ନା ଆଲୋ?
ଭାଇ, କାର ବୁଝିଦେଲେ ତ? ହଁ, ହଉ, ଠିକ ଅଛି।
ଆଲୋ, ଇଏ କଣ ଉଇଲେ ଭରସା, ଗଣ୍ଠୁଲି ପତ୍ର ଧରି କୁଆଡେ ବାହାରିଲ?
ଆଲୋ, ଇଏ କୁଆଡେ ଯାଉଛି? ମୋ ଝିଅଟା ଆସି ରୋଷେଇବାସ କିଏ କରିବ? ଆଲୋ, ତୁ କହୁନୁ। ହଇରେ ଟୋକା ହେଇ, ସ୍ତ୍ରୀକୁ ଧରି କୁଆଡେ ବାହାରିଲୁ?
ସେ ଯାଉଛନ୍ତି ବାପ ଘରୁ ବୁଲି ବୁଲାକି ଆସିବେ, ରାକ୍ଷୀ ପୂର୍ଣ୍ଣିମାଟା ତ।
ନାନୀଟା ଆସିଛି, ରୋଷେଇବାସ କିଏ କରିବ? ମୋ ବୁଢୀ ଲୋକଟା, ମୋ ଅଣ୍ଟା ପିଠି କଣ ହେଇଯାଉଛି।
ନାନୀ ଯୋଉ ଆସିଛି, ତା ଶାଶୁ ଘରେ ରୋଷେଇବାସ କିଏ କରୁଛି?
ତା ଶାଶୁ କରୁଛି।
ସେମିତି ତୁ କରିବୁ ଆଉ କଣ?
ଏ ମା ଝିଅଙ୍କୁ ଠିକ ହେଇଛି, ମନକୁ ପାଇଲା ଭଳିଆ କଥା ଟିକେ କହିଛି। ଏଥର ପିଠା ଖା।
ନନା, କାରଟା ଆସିଲାଣି। ହଉ ନାନୀ, ଆସେ ଆସେ।
ନାନୀ, ବୋଉ, ମୁଁ ଯାଉଛି ଆମ ଘରକୁ। ଏବେ ତମେ ଦି ଜଣ ବସିକି ଆରିସାକୁ ମଣ୍ଡା ପିଠା ଖାଉଥା।
ବୋଉଲୋ, ତାକୁ ଦେଖୁଛୁ, ରୋଷେଇ କରିବା। ମୁଁ କାଲି ମୋ ଶାଶୁ ଘରକୁ ପଳେଇବି।